ଆଜି ହେଇଗଲା ପଞ୍ଚୁକର ତୃତୀୟ ଦିନ। ସବୁଦିନ ପରି ମନ୍ଦିର ଯାଇଥିଲି, ଠାକୁରଙ୍କର ଦର୍ଶନ କଲି, ଆଳତି ଦେଖିଲି। ଦେଖିକି ଆସିକି ପ୍ରଥମେ ଝିଅର ଟିଫିନ୍ ବନେଇ ଦେଇକି ତାକୁ ସ୍କୁଲ ବିଦା କରିଦେଲି। ଏବେ ଆସିଗଲି ଚଉଁରା ପାଖକୁ। ଯେହେତୁ ଆଜି ସୋମବାର ଥିଲା, ଭାବିଲି ବାବାଙ୍କର ଗୋଟେ ଚିତ୍ର ଆଙ୍କିମି। ତ ମୋତେ ତ ବେଶୀ କିଛି ଚିତ୍ର ଆସେନି, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ଖାଦ୍ୟ କ'ଣ ହେଇଛି ଦେଖିବା। ସାଙ୍ଗମାନେ, ଆଜି କ'ଣ କାର୍ତ୍ତିକ ମାସର ସୋମବାର, ମାନେ ଆଜି ଆମର ସୋମବାର ସରିଗଲା, ଆଜି ଶେଷ ସୋମବାର। ତ ସେଥିପାଇଁ ଆଜି ସବୁ କ'ଣ ବନେଇଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଇଠି ମୁଁ ବନେଇଛି ରୁଟି ଆଉ ତା ସହିତ କୋଶଳା ଶାଗ ଆଉ ବେଗୁନ, କଦଳୀ, ଆଳୁ, ସାରୁ ପକେଇକି ତାକୁ ଭାଜିଛି, ନଡ଼ିଆ କୋରା ଦେଇକି ଭାଜିଛି। ତାପରେ ଏଠି ଜହ୍ନି ଆଳୁର ପୋସ୍ତ କରିଛି ଆଉ ଏଠି ମୁଗ ଡାଲମା ଓଉ ପକେଇକିନା କରିଛି। ଆଉ ଯେଉଁ ହବିଷ ଡାଲମା ହୁଏ ତ ସେଇଟା ବନେଇଛି, କିନ୍ତୁ ଆମର ଲୁଣ ହଳଦୀ ପଡ଼ିଛି ଆଉ ଆଳୁଟା ପଡ଼ିଛି ଆଉ ହେଲା। ଆଉ ସେମାନେ ଖାଇଲେ ତାଙ୍କର ଅରୁଆ ପ୍ରସାଦ, ମୁଁ ମୋ ପାଇଁ ରୁଟି ବନେଇଲି। ଆଜି ଅରୁଆ ପ୍ରସାଦ ଖାଇଲିନି। ତ ଆଜି ଶେଷ ସୋମବାର, ତ ବଡ଼ ଓଷା ବି ଆଜି ରହୁଛି, ସେଥିପାଇଁ ମୁଁ ଆଉ ଖାଇଲିନି ଅରୁଆ ଭାତ। ମୋ ପାଇଁ ରୁଟି ବନେଇଦେଲି, ସେମାନେ ତାଙ୍କର ଅରୁଆ ଭାତ ଖାଇଲେ। ଆଉ ତ ଚାଲନ୍ତୁ ଖାଇବା। ସକାଳୁ କିଛି ବି ଖାଇନି, ପ୍ରବଳ ଭୋକ, ଖାଇବା ଚାଲନ୍ତୁ।